ସୁରତର ଜଣେ ମିଠା ଦୋକାନୀ ଏ ବର୍ଷ ଗୋଟିଏ ନୂଆ ପ୍ରକାର ମିଠା ତିଆରି କରିଛନ୍ତି। ଏ ମିଠାର ନାଁ ରଖିଛନ୍ତି ସୋନାଘାରି, ଅର୍ଥାତ୍ ସୁନା ମିଠା। ଏହି ମିଠାର ଦାମ ରହିଛି କିଲୋ ପ୍ରତି 9000 ଟଙ୍କା। ମିଠା କିଲୋ 9000, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଏହା ଦେଶର ସବୁଠୁ ଦାମୀ ମିଠା। ମିଠା କିଲୋ ମଧ୍ୟ ଏତେ ହେଲାଣି। ଏଥିରେ କ'ଣ ସବୁ ମିଶୁଛି ଯେ ଦାମ ଏତେ ଅଧିକ? ଅର୍ଥାତ୍ ଏହା କେଉଁଥିରେ ତିଆରି ତା ଜାଣନ୍ତୁ। ବାସ୍ତବରେ ଏହି ମିଠାର ନାମ ସୁନା ମିଠା। ଗୁଜୁରାଟୀରେ ମିଠାକୁ ଘାରି କୁହାଯାଏ। ସୁରତରେ ଲୋକମାନେ ଟିକିଏ ମିଠା ପ୍ରିୟ, ତେଣୁ ସେଠାରେ ବିଭିନ୍ନ ପ୍ରକାର ମିଠା ମିଳେ। ଏହି ସୁନା ମିଠା ତିଆରି ହୋଇଛି ମସୁର, ଘିଅ ଏବଂ ଶୁଖିଲା ଫଳରେ। ତେବେ ସୁନା ମିଠା ନାଁ କ'ଣ ପାଇଁ ଦିଆଯାଇଛି? ପ୍ରକୃତ କଥା ହେଲା, ଏହି ମିଠାରେ ସୁନା ଜରିର ଲେପ ଦିଆଯାଇଛି। ସାଧାରଣତଃ ଏହି ପ୍ରକାର ମିଠାର ଦାମ କିଲୋ ପ୍ରତି 670 ଟଙ୍କାରୁ 820 ଟଙ୍କା ରହିଛି। ତେବେ ସୁନା ବ୍ୟବହାର କରାଯାଇଥିବାରୁ ଏହାର ଦାମ କିଲୋ ପ୍ରତି 9000 ଟଙ୍କା ରହିଛି। ସୁନା ଲେପ ସମ୍ପର୍କରେ ଦୋକାନୀ କହିଛନ୍ତି ଯେ ଆୟୁର୍ବେଦରେ ସ୍ୱର୍ଣ୍ଣ ଭସ୍ମ ବ୍ୟବହାର କରାଯାଏ। ଏହି ଭସ୍ମର ଦାମ ଅଧିକ। ଏହି ମିଠାରେ ସୁନା ଲଗାଯାଇଛି। ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ବିଭିନ୍ନ ରୋଗ ପାଇଁ ଆୟୁର୍ବେଦିକ ଡାକ୍ତରମାନେ ସ୍ୱର୍ଣ୍ଣ ଭସ୍ମ ଖାଇବାକୁ ପରାମର୍ଶ ଦେଇଥାନ୍ତି। ତେଣୁ ଏହି ମିଠାର ଔଷଧୀୟ ଗୁଣ ରହିଛି। ଏହି ମିଠାକୁ ଦୋକାନୀ କହୁଛନ୍ତି 24 କ୍ୟାରେଟ ଖାଣ୍ଟି ମିଠା। ଏହି ବ୍ରାଣ୍ଡରେ ସେ ମାର୍କେଟିଂ କରୁଛନ୍ତି। ଏହି ମିଠାକୁ ସେଓ, ଚୁଡ଼ାଗୁଣ୍ଡ, ବୁନ୍ଦି ଏବଂ ପାମ୍ପଡ଼ର ମିଶ୍ରଣରେ ପ୍ରସ୍ତୁତ ଖାଦ୍ୟ ସହିତ ଏହା ପରିବେଷଣ କରାଯାଇଛି। ଏହା ସୁରତରେ ଏ ବର୍ଷର ନୂଆ ମିଠା। ମିଠାର ରଙ୍ଗ ସୁନେଲି। ସାରା ଦେଶରେ ପାର୍ବଣ ଋତୁ ଚାଲିଛି। ଆଗକୁ ଆସୁଥିବା ଦୀପାବଳି ପାଇଁ ଏବେ ଲୋକମାନେ ସଜବାଜ ହେଲେଣି। ଏଥିସହ ମିଠାର ମଧ୍ୟ ଚାହିଦା ବଢ଼ିଛି। କରୋନା କାରଣରୁ ଏହି ଦାମୀ ମିଠାର ବିକ୍ରି 2-3 ଦିନ ମଧ୍ୟରେ ଭଲ ହୋଇନାହିଁ। ତେବେ ଦୋକାନୀ ଆଶା ରଖିଛନ୍ତି, ଆଗକୁ ଏହା ଭଲ ଚାଲିବ। ବ୍ୟୁରୋ ରିପୋର୍ଟ, ଓଟିଭି।